ଏବେ ଶିବଶଙ୍କର ଅଟୋମୋବାଇଲ୍ସରେ ଆମେ ସୋରୁମ୍ ଭିତରେ ଅଛୁ। ଏଠି ବହୁତ ସାରା ସ୍କୁଟିର କଲେକ୍ସନ୍ ଆପଣମାନେ ଦେଖିପାରୁଥିବେ। ଲେଟେଷ୍ଟ ଇୟର ଆରମ୍ଭ କରିକି ଓଲ୍ଡ ସବୁ ସ୍କୁଟିର ଭେରାଇଟି ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ସବୁ ଆର ପ୍ରାଇସ୍ ଅଛି, ଭାଇଙ୍କଠୁ ବୁଝିବା। ଭାଇ, ନମସ୍କାର। ଭାଇ, ଆପଣଙ୍କ ନାଁଟା?
ବବଲୁ।
ବବଲୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣଙ୍କର ସୋରୁମ୍ର ଲୋକେସନ୍ଟା କହିବେ?
CDA Ashwini hospital ପାଖକୁ ଆସିଲେ ଲୋକେସନ୍ ପଠାଇ ଦେଉଛି, ଲୋକ ପଳେଇ ଆସୁଛନ୍ତି।
ଆଉ ଆମର ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇଛି ଆପଣଙ୍କ ଲୋକେସନ୍?
ପୁରା ଅପଡ଼େଟ୍ ହେଇକି ଅଛି।
ଆଉ ଆପଣଙ୍କୁ ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆମେ ଭାଇଙ୍କ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆସୁଛି। ଆପଣ ଶିବଶଙ୍କର ଅଟୋମୋବାଇଲ୍ସକୁ କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ମନ ପସନ୍ଦର ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଏବେ ଆସନ୍ତୁ ଦେଖିବା କ'ଣ ସବୁ ଗାଡ଼ି ରହୁଛି, କ'ଣ ପ୍ରାଇସ୍ ରହୁଛି, ଡିଟେଲ୍ସ ଭାଇଙ୍କଠୁ ବୁଝି ନେବା। ଭାଇ, ଏଠି ଗୋଟେ ମାଇଷ୍ଟ୍ରୋ ରହୁଛି ରେଡ୍ କଲର୍, ରେଡ୍ ଏବଂ ହ୍ୱାଇଟ୍ କଲର୍ରେ। କ'ଣ ପ୍ରାଇସ୍ ଅଛି?
ଏଟା ମାଷ୍ଟ୍ରୋ ଏଜ୍ ଅଛି। ଏଟା ପ୍ରାଇସ୍ ଆପଣ 2017 ମଡ଼େଲର ପ୍ରାଇସ୍ ଗାଡ଼ି ଅଛି। ଆର ପ୍ରାଇସ୍ ରହୁଛି ଆପଣ 42,000 ରଖାହେଇଛି।
ଆଉ ଭାଇ, କେଉଁ ଇୟର କହିଲେ?
2017 ଅଛି।
ଆଉ ଭାଇ, ଏଇଟା ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଏଠି ଆପଣ ଫାଇନାନ୍ସ କରିକି ବି ମଧ୍ୟ ନେଇକି ଯାଇପାରିବେ ସ୍କୁଟି। ଆଉ ନେକ୍ସଟ ଗୋଟେ ଡେଷ୍ଟିନି ରହୁଛି। ଭାଇ, ୟାର କ'ଣ ଡିଟେଲ୍ସ ଅଛି?
ହିରୋ ଡେଷ୍ଟିନି ଅଛି। ଏଟା 2018 ଅଛି। ଆର ପ୍ରାଇସ୍ ରଖାହେଇଛି 55,000 ରଖାହେଇଛି।
କେତେ କହିଲେ?
55।
55,000?
ଆଜ୍ଞା।
ଆଉ 2018 ଗୋଟେ ଡେଷ୍ଟିନି 125 ଥିଲା। ତା ପାଖରେ ଗୋଟେ ବ୍ଲୁ କଲର୍ରେ ହୋଣ୍ଡାର, ସୁଜୁକିର ଆକ୍ସିସ୍ 125 ଅଛି। ଭାଇ, ୟାର କ'ଣ ଡିଟେଲ୍ସ ଅଛି?
ଏଟା 2018 ଅଛି। ଆର ପ୍ରାଇସ୍ ରଖାହେଇଛି 55,000 ଅଛି।
ଭାଇ, ରିଫାଇନାନ୍ସ ହେଇଯିବ?
ଆଜ୍ଞା।
ଭାଇ, ରିଫାଇନାନ୍ସ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର?
PAN card, Aadhaar card, bank passbook xerox, passport size photo ତିନିଟା, ଚେକ୍ ଚାରିଟା।
ଆଉ ଭାଇ କହିଲେ ରିଫାଇନାନ୍ସ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଆପଣ ନେଇକି ସୋରୁମ୍କୁ ଆସନ୍ତୁ, ଆପଣ ଗୋଟେ ଦିନରେ ରିଫାଇନାନ୍ସ କରିକି ମଧ୍ୟ ଯାଇପାରିବେ। ଭାଇ, ଏ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା କେତେ ରହୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟଟା 19% ରହୁଛି।
ଆପଣ ଯେତିକି ବି ଟଙ୍କା ଫାଇନାନ୍ସ କରିକି ନେଇଯାଉଛନ୍ତି, ତା'ର 19% ଆପଣଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ରହୁଛି। ଏବେ ଆମେ ନେକ୍ସଟ ସ୍କୁଟି ଦେଖିବା। ଭାଇ, ଗୋଟେ ଏଇଟା କ'ଣ ରହୁଛି? ଆକ୍ଟିଭା ରହୁଛି। ଏଇଟା କ'ଣ 6G ନା 5G ନା କ'ଣ?
3G ଅଛି। ଏଇଟା 2016 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 38,000 ରଖାହେଇଛି।
ଏଠି ଗୋଟେ ଆକ୍ଟିଭାର 3G ଥିଲା। ତାପରେ ଗୋଟେ ହିରୋର ପ୍ଲେଜର୍ ଅଛି। ଭାଇ, ୟାର କ'ଣ ଡିଟେଲ୍ସ?
ଏଇଟା 2019 ମଡ଼େଲର ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 45,000 ରଖାହେଇଛି।
ଆଉ 45,000 ଅଛି ଏଇ ବାଇକ୍ଟାର। ଆଉ ଗୋଟେ ଭେସ୍ପାର ରହୁଛି ସ୍କୁଟି। ଭାଇ, ୟାର କ'ଣ ଡିଟେଲ୍ସ ଅଛି?
ଏଇଟା 2014 ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
ଆଉ ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ନା, ଏଇଟା ରିଫାଇନାନ୍ସ
ହେଇପାରିବନି। କେଉଁ ଇୟର ଭାଇ ହେଇପାରିବ, କେଉଁ ଇୟରରୁ?
2017 ମଡ଼େଲଠୁ ରିଫାଇନାନ୍ସ ହେଉଛି।
2017 ପରଠୁ ଯେଉଁ ସବୁ ସ୍କୁଟି କିମ୍ବା ବାଇକ୍ ରହୁଛି, ସବୁ ରିଫାଇନାନ୍ସ କରିକି ଆପଣମାନେ ନେଇକି ଯାଇପାରିବେ। ଭାଇ, ରିଫାଇନାନ୍ସ ପାଇଁ କେତେ ପରସେଣ୍ଟ ଦେବାକୁ ପଡ଼ୁଛି ଡାଉନ୍ ପେମେଣ୍ଟ?
ଯାହା ଗାଡ଼ି ପ୍ରାଇସ୍ ଥିବ, ତାର 50% ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଯାହାର ଗାଡ଼ିର ପ୍ରାଇସ୍ ରହୁଛି, ଆପଣ 50% ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଆଉ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଯେମିତି ଭାଇ କହିଲେ କି 19% ରହୁଛି। ଭାଇ, ନେକ୍ସଟ ଗୋଟେ ଆମ ପାଖରେ ଟିଭିଏସ୍ର ଜୁପିଟର ରହୁଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2018 ମଡ଼େଲର ଗାଡ଼ି ଅଛି, ଟିଭିଏସ୍ ଜୁପିଟର। ଆର ପ୍ରାଇସ୍ ରଖାହେଇଛି 45,000 ରଖାହେଇଛି।
ଆଉ ଗୋଟେ ଭାଇ, ନେକ୍ସଟ ଆମ ପାଖରେ ଗୋଟେ ୟାମାହାର, ଏଇଟା କ'ଣ ଅଛି?
ଇଏ ଆମର ଆଲଫା ଅଛି। ଏଇଟା 2018 ଅଛି। ଇଏ ବି 45,000 ରଖାହେଇଛି।
ଭାଇ, ଏଇଟା ରିଫାଇନାନ୍ସ ହେଇଯିବ?
ଆଜ୍ଞା, ଏଇଟା ଡିଜିଟାଲ ମିଟର ବାଲା ଅଛି ଆଲଫା।
ଡିଜିଟାଲ ମିଟର ବାଲା ଅଛି?
ଆଜ୍ଞା।
ଆଉ ନେକ୍ସଟ ଗୋଟେ ଆମ ପାଖରେ ଆକ୍ଟିଭା ରହୁଛି। ଏଇଟା ଭାଇ କ'ଣ ଆକ୍ଟିଭା 6 ନା 5?
ଏଇଟା ଆକ୍ଟିଭା 5G ଅଛି। 2018 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 55,000 ରଖାହେଇଛି।
ମ୍ୟାଟ୍ ବ୍ଲାକ୍ କଲର୍ ଆପଣଙ୍କୁ ଗୋଟେ ଆକ୍ଟିଭାର 5G ଅଛି। ନେକ୍ସଟ ଆମ ପାଖରେ ଗୋଟେ ପ୍ଲେଜର ବ୍ଲାକ୍ କଲର୍ ଅଛି। ଭାଇ, ଆର କ'ଣ ପ୍ରାଇସ୍ ଅଛି?
ଏଇଟା 2016 ମଡ଼େଲ ଗାଡ଼ି ଅଛି ପ୍ଲେଜରଟା। ଆର ପ୍ରାଇସ୍ ରଖାହେଇଛି 35,000 ରଖାହେଇଛି।
ଏଇଟା କ'ଣ ସୁଜୁକିର?
ଆଭନିସ୍ ଅଛି ଏଇଟା। ଏଇଟା ଆପଣଙ୍କର 8 ମନ୍ଥର ଗାଡ଼ି ଅଛି।
8 ମନ୍ଥର ଆପଣଙ୍କୁ ଏଠି ଗୋଟେ ଗାଡ଼ି ମିଳିଯାଉଛି। ଭାଇ, ୟାର କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ 85,000 ରଖାହେଇଛି।
85,000?
ଆଜ୍ଞା।
ଭାଇ, ନୂଆ କେତେ ପଡ଼ୁଛି ଏଇଟା?
ଏଇଟା ଆପଣଙ୍କର ନୂଆ ପ୍ରାଇସ୍ ରହୁଛି ଆପଣ 1,16,000 ଟଙ୍କା ରହୁଛି।
ଆଉ ଭାଇ, ୟାର କ'ଣ ଡିଜିଟାଲ ଡିସପ୍ଲେ ରହୁଛି?
ଆଜ୍ଞା, ଡିଜିଟାଲ ମିଟର ରହୁଛି। ଏଇଟା 8000 କିଲୋମିଟର ଚାଲିଛି।
ଏଇଟା 8000 କିଲୋମିଟର ରନିଂ ହେଇଛି, ପାଖାପାଖି ମନ୍ଥର ଅଛି, ଜମା 8 ମାସର ଗାଡ଼ି। ଆପଣମାନେ ଦେଖିପାରୁଥିବେ, ଆର ଡିସପ୍ଲେ ମଧ୍ୟ ଅଛି, ଡିଜିଟାଲ ଡିସପ୍ଲେ। ଭାଇ, ଆର ବ୍ଲୁଟୁଥ୍ କନେକ୍ସନ୍ ଅଛି?
ନା, ଏଇଟା ବ୍ଲୁଟୁଥ୍ ନାହିଁ।
ଦେଖିପାରୁଥିବେ, ମୁଁ ଏବେ ଚାବି ଅନ୍ କରୁଛି, ଆଉ କେତେ ସ୍ପିଡ଼ ଏଠି ସବୁ ଆପଣମାନେ ଦେଖିପାରିବେ, କେତେ ତେଲ ଅଛି କ'ଣ, ଟାଇମ୍ ବି ଆପଣଙ୍କୁ ଏଠି ଦେଖାଉଛି। 8700 କିଲୋମିଟର ରନିଂ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଭାଇ, ଆର ପ୍ରାଇସ୍ଟା କେତେ ଗଲା ଆଉ ଥରେ?
85,000 ରଖାହେଇଛି।
ଭାଇ, କେତେ ଇୟର୍ ପାଇଁ ଏଇଟା ଫାଇନାନ୍ସ ହେଇଯିବ?
ଏଇଟା ଆପଣଙ୍କୁ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, କଷ୍ଟମର ଏମିତି ଦେଇପାରିବେ ଆପଣ।
ଆଉ ଆପଣ ଯେତେ ଅଧିକା ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ସେତେ ଇଏମ୍ଆଇଟା କମ୍ ରହିବ। ଭାଇ, ଏଇଟା କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ? 50%?
50%।
ଆଉ ନେକ୍ସଟ ଆମ ପାଖରେ ଗୋଟେ ୟାମାହାର, ଏଇଟା କ'ଣ ଅଛି ଭାଇ ୟାମାହାର?
ୟାମା ରେ ଜେଡ୍ ଆର୍ ଅଛି, 2017 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 38,000 ରଖାହେଇଛି। କିଲୋମିଟର ଚାଲିଛି 22,000 କିଲୋମିଟର ଚାଲିଛି।
ଆଉ ଏଇ ଗାଡ଼ିରେ କାମ କ'ଣ ଅଛି ନା କିଛି ନାହିଁ?
ଗାଡ଼ି ମାଇନର କାମ କରିବେ, ଯେମିତି କହିଥିଲି ଆପଣ।
ଆଉ ନେକ୍ସଟ ଆମ ପାଖରେ ଗୋଟେ
ହୋଣ୍ଡା ଡିଓ ଅଛି।
ହୋଣ୍ଡା ଡିଓ ଅଛି। ଭାଇ, ଆର କ'ଣ ଡିଟେଲ୍ସ ଅଛି?
2014 ମଡ଼େଲ ଅଛି ଗାଡ଼ି। ଆର ପ୍ରାଇସ୍ ରଖାହେଇଛି 35,000 ରଖାହେଇଛି।
ଆଉ 35,000 ଅଛି। ଆଉ ନେକ୍ସଟ ଗୋଟେ ହ୍ୱାଇଟ୍ କଲର୍ ବି ଡିଓ ଅଛି ହୋଣ୍ଡାର, ଏଇଟା କ'ଣ ଭାଇ?
ଇଏ ବି ସେଇ 2014 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 35,000 ରଖାହେଇଛି।
ଆଉ 35,000ରେ ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍ ଡିଓ ମିଳିଯାଉଛି। ନେକ୍ସଟ ଗୋଟେ ମାଇଷ୍ଟ୍ରୋ ଏଡ୍ ଅଛି। ଆପଣ ଆର ଭାଇ କ'ଣ ଡିଟେଲ୍ସ ଅଛି, ପ୍ରାଇସ୍ କେତେ ଅଛି?
2016 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 40,000 ରଖାହେଇଛି।
ଆଉ କେତେ କିଲୋମିଟର ଭାଇ ରନିଂ ହେଇଥିବ?
ଏଇଟା ଆପଣଙ୍କର 32,000 କିଲୋମିଟର ଚାଲିଥିଲା।
32,000 କିଲୋମିଟର ରନିଂ ହେଇଛି।
ଆଜ୍ଞା।
ଆଉ ଏଇ ଗୋଟେ ଏଇଟା ହୋଣ୍ଡାର 125 ଅଛି, ଆକ୍ଟିଭା 125, ଏଇଟା କ'ଣ ଡିଟେଲ୍ସ ଅଛି?
ଏଇ ଆକ୍ଟିଭା 125 ଅଛି। ଆର ହେଉଛି 2016 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
ଆଉ ନେକ୍ସଟ ଗୋଟେ ଆମ ପାଖରେ ୟାମାହାର ଫ୍ୟାସିନୋ ଅଛି। ଏଇଟା ଭାଇ କ'ଣ ଡିଟେଲ୍ସ ଅଛି?
2017 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି ଆମ 45,000 ରଖାହେଇଛି।
45,000 ଅଛି ଭାଇ। ଆର ଭାଇ କେତେ କିଲୋମିଟର ରନିଂ ହେଇଛି?
ଆର ଏଇଟା ଆପଣ ଚାଲିଛି 28,000 କିଲୋମିଟର ଚାଲିଛି।
କେଉଁ ଇୟର କହିଲେ?
ଆପଣଙ୍କର ଏଇଟା 2017 ମଡ଼େଲ ଗାଡ଼ି ଅଛି।
ଆଉ ଏଇଟା ରିଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଆମ ପାଖରେ ନେକ୍ସଟ ଗୋଟେ ଆକ୍ଟିଭା, ହୋଣ୍ଡାର ଆକ୍ଟିଭା ଅଛି। ଏଇଟା କ'ଣ ଭାଇ ଡିଟେଲ୍ସ ହେବ?
ଏଇଟା 2015 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 37,000 ରଖାହେଇଛି।
BS3?
BS3 ଗାଡ଼ି।
ଆଉ ନେକ୍ସଟ ଗୋଟେ ଟିଭିଏସ୍ର ଏନଟର୍କ ଅଛି, ସ୍ପୋର୍ଟସ୍ ସ୍କୁଟି ରହିବ ଏଇଟା। ୟୁଥ୍ ମାନେ ଏଇଟା ଏବେ ବହୁତ ପସନ୍ଦ କରୁଛନ୍ତି। ଆଉ ଡିସପ୍ଲେ ବି ଡିଜିଟାଲ ଡିସପ୍ଲେ ରହୁଛି। ଭାଇ, ଏଇଟା କ'ଣ ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି ଆର?
ଆଜ୍ଞା।
ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ରହୁଛି। ଏଇଟା ଭାଇ କେଉଁ ଇୟର୍ ଅଛି?
2018 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 55,000 ରଖାହେଇଛି।
ଭାଇ, ନେଗୋସିଏସନ୍ ହେବ କିଛି?
ଆଜ୍ଞା।
ଆଉ ନେଗୋସିଏସନ୍ ହେଇଯିବ ବି ଆପଣଙ୍କ ପାଖରେ। ଆଉ ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ସାରା ଭେରାଇଟିର ସ୍କୁଟି ରହୁଛି। ଆପଣମାନେ ଚଏସ୍ କରିକି ଆପଣ ମନ ପସନ୍ଦର ସ୍କୁଟି ନେଇକି ଯାଇପାରିବେ। ଆଉ ନେଗୋସିଏସନ୍ ବି ରହୁଛି, ରିଫାଇନାନ୍ସ ରହୁଛି। ଆପଣ ଭାଇଙ୍କ ସାଙ୍ଗରେ ଡିଟେଲ୍ସରେ କଥା ହୁଅନ୍ତୁ। ଭାଇ, ଆପଣ ଯେଉଁ ଓନରସିପ୍ରେ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ମାସେ ଲାଗୁଛି।
ଆଉ ମାସେ ଲାଗୁଛି, ଟାଇମ୍ ଲାଗୁଛି। ଭାଇ, ଯେଉଁ ଓନରସିପ୍ ଟ୍ରାନ୍ସଫର୍ ପାଇଁ ଯାହା ଯେଉଁ ସବୁ ପେମେଣ୍ଟ ରହିବ, ସେଇଟା କଷ୍ଟମର କରିବ ନା ଆପଣ କରିବେ?
କଷ୍ଟମର ପେ କରିବେ। ଯାହା ନେଗୋସିଏସନ୍ ପରେ ଯାହା ରେଟ୍ ଫାଇନାଲ୍ ହେଲା, ଆପଣଙ୍କର ଆରଟିଓ ଇନ୍ସୁରାନ୍ସଟା ଅଲଗା, କଷ୍ଟମର ପେ କରିବେ।
ଆଉ ଭାଇ ଯେମିତି କହିଲେ, ଆରଟିଓ ଇନ୍ସୁରାନ୍ସ ଆପଣଙ୍କର ଅଲଗା ରହୁଛି। ଯେତିକି ପ୍ରାଇସ୍ରେ ଆପଣ ଫାଇନାଲ୍ କରୁଛନ୍ତି, ଆପଣଙ୍କୁ ଆରଟିଓ ଏବଂ ଇନ୍ସୁରାନ୍ସ ଚାର୍ଜେସଟା ଅଲଗା ଦେବା ପାଇଁ ପଡ଼ିବ। ଆମର ଯେଉଁ ଓନରସିପ୍ ଚେଞ୍ଜ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର?
ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଗୋଟେ ଫଟୋ। କ୍ୟାସ୍ ନେଲେ। ଫାଇନାନ୍ସ ନେଲେ ଆପଣ PAN card, Aadhaar card, passport size photo ତିନିଟା, ଚେକ୍ ଚାରିଟା।
ଆଉ ଭାଇ ଆପଣଙ୍କୁ ଯାହା ଡକୁମେଣ୍ଟ କହିଲେ, ଆପଣ ଯେତେବେଳେ ଆସୁଛନ୍ତି ଗାଡ଼ି ନେବା ପାଇଁ, ଆପଣଙ୍କ ସାଙ୍ଗରେ ଧରିକି ଆସନ୍ତୁ। ଆପଣ ଗୋଟେ ଦିନରେ ଆପଣ ଗାଡ଼ି ଫାଇନାଲ୍ କରିକି ମଧ୍ୟ ନେଇକି ଯାଇପାରିବେ। ଆଉ ଭାଇ, ଯଦି ଗାଡ଼ିରେ କିଛି ମାନେ ଜଣେ କଷ୍ଟମର ନେଇକି ଗଲା, ଗୋଟେ କି 2 ଦିନ ଭିତରେ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, କହିଲା କି ମୁଁ ଏ ଗାଡ଼ିଟା ନେବିନି, ଆଉ ଗୋଟେ ଗାଡ଼ି ଚଏସ୍ କରିକି ନେବି, ହେଇପାରିବ ସେମିତି?
ଆଜ୍ଞା, 2-3 ଦିନ ଭିତରେ ହେଲେ, ମ୍ୟାକ୍ସ ମ୍ୟାକ୍ସ 5 ଡେଜ୍। 5 ଡେଜ୍ ପରେ ହେଲେ ଆମେ ଆଉ ରିଟର୍ନ କରିବୁ।
ଆପଣ ଯେମିତି ଭାଇ କହିଲେ, ଆପଣ ଯଦି ଗୋଟେ ସ୍କୁଟି ନେଇକି ଯାଉଛନ୍ତି, କିଛି ଆପଣଙ୍କୁ ଭଲ ଲାଗିଲାନି କି କ'ଣ କିଛି ପ୍ରୋବ୍ଲେମ୍ ରହିଲା, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 5 ଦିନ ଭିତରେ ଏକ୍ସଚେଞ୍ଜ କରି ଆପଣମାନେ ନେଇକି ଯାଇପାରିବେ। ଏବେ ଆସି ବାହାରେ ପହଞ୍ଚି ଯାଇଛୁ ଷ୍ଟକ୍ରେ ଏବଂ ଏଠି ଗୋଟେ ହୋଣ୍ଡାର ଆକ୍ଟିଭା ଅଛି। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା 2014 ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 32,000 ରଖାହେଇଛି।
ହଁ ଭାଇ, କେତେ କିଲୋମିଟର ରନିଂ ହେଇଥିବ?
ରନିଂ ଚାଲିଛି 34,000 କିଲୋମିଟର ଚାଲିଛି ଆଉ।
ମାଇଲେଜ୍ କେତେ ଆସୁଥିବ?
ମାଇଲେଜ୍ ଆପଣ ସେ 45 ଭଳିଆ ଚାଲିଛି ଦେଖୁଛି ଆଉ।
ଆଉ ଆପଣଙ୍କର ଏଠି ଦେଖିପାରୁଥିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ହେଇଯାଇଛି, ଆପଣଙ୍କୁ ଆଉ କରିବାକୁ ପଡ଼ିବନି। ଆଉ ନେକ୍ସଟ ଗୋଟେ ଆମ ପାଖରେ ଅଛି, ଆହୁରି ଗୋଟେ ହୋଣ୍ଡାର ଆକ୍ଟିଭା ଅଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
2010 ଅଛି। ଆର ପ୍ରାଇସ୍ ରଖାହେଇଛି 25,000 ରଖାହେଇଛି।
25,000ର ଗୋଟେ ସ୍କୁଟି ଆପଣଙ୍କୁ ଆକ୍ଟିଭା ମିଳିଯାଉଛି। ନେକ୍ସଟ ଗୋଟେ ହିରୋର ପ୍ଲେଜର୍ ଅଛି, ଏହାର କ'ଣ ଡିଟେଲ୍ସ ହେବ?
ଏଇଟା 2011 ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 25,000 ରଖାହେଇଛି।
ଆଉ ନେଗୋସିଏସନ୍ ହେଇଯିବ?
ଆଜ୍ଞା, ନେଗୋସିଏସନ୍।
କେତେ କିଲୋମିଟର ରନିଂ ହେଇଯିବ?
ଏଇଟା କିଲୋମିଟର ଚାଲିଛି ଆପଣଙ୍କର ସେଇ 28,000 କିଲୋମିଟର ଭଳିଆ ଚାଲିଛି ଆଉ।
ଆଉ ନେକ୍ସଟ ଗୋଟେ ଆମ ପାଖରେ ହିରୋ ହୋଣ୍ଡାର ଆଉ ଗୋଟେ ପ୍ଲେଜର୍ ପ୍ଲସ୍ ଅଛି। ଏଇଟା କ'ଣ ହେଇଛି ଡିଟେଲ୍ସ?
ଏଇଟା 2011 ମଡ଼େଲର ଗାଡ଼ି ଅଛି।
ପ୍ରାଇସ୍?
ସେଇ 25,000 ରଖାହେଇଛି।
ଆଉ ରନିଂ କେତେ ହେଇଯିବ?
ଆଉ ରନିଂଟା ଏଇଟା ଚାଲିଛି ସେ 37,000 କିଲୋମିଟର ଚାଲିଛି ଆଉ।
ଆଉ ନେକ୍ସଟ ଆମ ପାଖରେ ଗୋଟେ ହୋଣ୍ଡାର ଆକ୍ଟିଭା ଅଛି। ଏହାର କ'ଣ ଡିଟେଲ୍ସ ଅଛି?
ଏଇଟା 2013 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି 30,000 ରଖାହେଇଛି।
ଆଉ ଭାଇ, କେତେ କିଲୋମିଟର ରନିଂ ହେଇଥିବ?
ରନିଂଟା ସେଇ 35,000 କିଲୋମିଟର ଭଳିଆ ଚାଲିଛି ଆଉ।
ଆଉ ଭାଇ, ପେପର ସବୁ ଗାଡ଼ିର ଠିକ୍ ଠାକ୍ ରହୁଛି?
ଆଜ୍ଞା, ଅପଡ଼େଟ୍ ରହୁଛି।
ଆଉ ନେକ୍ସଟ ଗୋଟେ ହିରୋ ହୋଣ୍ଡାର ପ୍ଲେଜର୍ ରହୁଛି। ଏଇଟା କ'ଣ ଡିଟେଲ୍ସ ଭାଇ?
ଏଇଟା 2010ର ଗାଡ଼ି ଅଛି। ଏଇଟା ଗାଡ଼ିର ପ୍ରାଇସ୍ ରଖାଯାଇଛି 25,000 ରଖାଯାଇଛି।
ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଠି। ନେକ୍ସଟ ଆମ ପାଖରେ ଗୋଟେ ସ୍କୁଟିର ପେପ୍ ପ୍ଲସ୍ ଅଛି। ଏଇଟା ଭାଇ କ'ଣ ଡିଟେଲ୍ସ ହେବ?
ଏଇଟା 2011 ଅଛି। ଆର ପ୍ରାଇସ୍ ରଖେ 20,000 ରଖାଯାଇଛି।
ଆଉ 20,000ରେ ଏଠି ଗୋଟେ ସ୍କୁଟି ଆପଣଙ୍କୁ ଦେଖିପାରୁଥିବେ। ଆଉ ନେକ୍ସଟ ଗୋଟେ ଟିଭିଏସ୍ର ଷ୍ଟ୍ରିକ୍ ରହୁଛି। ଏଇଟା କ'ଣ ଭାଇ ଡିଟେଲ୍ସ ରହିବ?
ସେଇଟା 2011 ଅଛି, ସେଇଟା 20,000 ରଖାଯାଇଛି।
ଆଉ 20,000 ରହୁଛି ଟିଭିଏସ୍ର ସ୍କୁଟି ଷ୍ଟ୍ରିକ୍।
ଆଜ୍ଞା।
ଭାଇ, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଭାଇ, ଆର ଇନ୍ସୁରାନ୍ସ ଅଛି?
ଆଜ୍ଞା, କେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ। ଯାହା ଗାଡ଼ି ପ୍ରାଇସ୍ ଫାଇନାଲ୍ ହେବ, ଆରଟିଓ ଇନ୍ସୁରାନ୍ସଟା ଅଲଗା।
ଆଉ ଭାଇ ଯେମିତି
ଗାଡ଼ିରେ ଇନ୍ସୁରାନ୍ସ ଥିବ, କଷ୍ଟମର ଖାଲି ପେ କରିବେ ଆରଟିଓଟା।
ଆଉ ଭାଇ କହିଲେ ଏଠି ଆପଣଙ୍କୁ ସବୁ ଡିଟେଲ୍ସରେ ଭାଇ କହିଲେ କ'ଣ କ'ଣ କରିବାକୁ ପଡ଼ିବ। ତେବେ ଆଜି ଆମେ ଥିଲୁ ଶିବଶଙ୍କର ଅଟୋମୋବାଇଲ୍ସ। ଆମ ସାଙ୍ଗରେ ବବୁଲ ଭାଇ ଥିଲେ। ଆପଣଙ୍କୁ ସବୁ ବାଇକ୍ର ଡିଟେଲ୍ସ କହିଲେ, ସ୍କୁଟିର ଡିଟେଲ୍ସ କହିଲେ, କ'ଣ କେମିତି ପ୍ରାଇସ୍ ରହୁଛି, ରିଫାଇନାନ୍ସ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ରହୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ବୁଝାଇ କହିଲେ। ଆଉ ଭାଇ, ଆପଣଙ୍କ ସପ୍ର ଲୋକେସନଟା ଆଉ ଥରେ କହିଦେବେ।
ଆମର ଅଶ୍ୱିନୀ ହସ୍ପିଟାଲ ପାଖକୁ ଆସିଲେ ଆମେ ଲୋକେସନ୍ ସେୟାର କରିଦେଉଛୁ, କଷ୍ଟମର ପଳେଇ ଆସୁଛନ୍ତି। ସେ ଅଶ୍ୱିନୀ ହସ୍ପିଟାଲ ପାଖରେ ଆସିଲେ, ନହେଲେ 9 ନମ୍ବର ଅଟୋ ଷ୍ଟାଣ୍ଡ।
ଆଉ ଯଦି ଆପଣଙ୍କୁ କିଛି ପାଇବାରେ ଅସୁବିଧା ହେଉଛି, ଭାଇଙ୍କ ସୋରୁମ୍ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଭାଇଙ୍କ ସାଙ୍ଗରେ କଥା ହେଇକି ଆସିପାରିବେ। ଭାଇ, ଯଦି କଷ୍ଟମର ଫୋନ୍ କରିବା ପାଇଁ କେତେଟାରୁ କେତେଟା ଟାଇମିଂ ରହୁଛି?
ଆପଣ 10ଟାରୁ ରାତି 8ଟା ଆଉ।
ଆଉ ଭାଇ ଯେମିତି କହିଲେ, 10ଟାରୁ 8ଟା ୱାର୍କିଂ ଟାଇମ୍ ରହୁଛି। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ସୋରୁମ୍କୁ ଭିଜିଟ୍ କରନ୍ତୁ। ଆପଣଙ୍କର ମନ ପସନ୍ଦର ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ନେଗୋସିଏସନ୍ ବି ରହୁଛି ଗାଡ଼ିରେ, ସବୁ ଗାଡ଼ିରେ ନେଗୋସିଏସନ୍ ରହୁଛି। ତେବେ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।